ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ବାଲେଶ୍ୱରରେ ଭିଡ଼ିଓ କରିପାରିଲିନି, ବର୍ଷା ହେଉଥିଲା, ସେଇଥିପାଇଁ ସମ୍ବଲପୁରରେ ଭିଡ଼ିଓ କରୁଛି। ଆଉ ମୁଁ ଏବେ ଚାଲିଲି ଅହମ୍ମଦାବାଦ। ଆସନ୍ତୁ, ଚାଲିଲି ସମ୍ବଲପୁର, ସମ୍ବଲପୁରରୁ ଅହମ୍ମଦାବାଦ। ଏବେ ସମ୍ବଲପୁର ଜଙ୍କସନ୍, ସମ୍ବଲପୁର ଜଙ୍କସନ୍ରୁ ଏବେ ଟ୍ରେନ୍ ଛାଡ଼ିଲା। ଏବେ ଯିବୁ ଅହମ୍ମଦାବାଦ। ସମ୍ବଲପୁର ଜଙ୍କସନ୍ରୁ ଏବେ ଟ୍ରେନ୍ ଛାଡ଼ିବାକୁ ଯାଉଛି। Bye bye Sambalpur. ଆସନ୍ତୁ, ଏବେ ଭିତରେ ଦେଖିବି, ବହୁତ ସାରା ସିଟ୍ ଖାଲି ଅଛି ଆଉ ଏବେ ଏତେ ଭିଡ଼ ବି ନାହିଁ। ଆଉ 2 ଦିନ ହେଲା ଏପଟେ କଣ୍ଟିନ୍ୟୁ ବର୍ଷା ଚାଲିଛି ଚାଲିଛି। କେତେ ପାଣି, ମାନେ ସମୁଦ୍ର, ନଈ, ପୋଖରୀ, ନାଳ, ନର୍ଦ୍ଦମା ସବୁଆଡ଼େ ପାଣି ଭର୍ତ୍ତି। ଦେଖନ୍ତୁ, ବିଲ ବାଡ଼ିରେ ବି ପାଣି। ଦେଖନ୍ତୁ, ପୁରା କଣ୍ଟିନ୍ୟୁ 2 ଦିନ ହେଇଗଲା ବର୍ଷା ହେଉଛି। ବିଲରେ ପାଣି, ଆଉ ଚାଷବାସ ପାଇଁ ପାଣି ଟିକେ ଲଗେଇଦେଲା ଭଲ ହେବ। ସିଟ୍ ବହୁତ ସାରା ଖାଲି ଅଛି, ସାୟଦ ବାହାରେ ସେପଟରୁ ଉଠିବେ ଲୋକ, ଆଉ ସେଇଥିପାଇଁ ଖାଲି ଅଛି। ଆଉ ବଗି ଖାଲି ନାହିଁ, ମତଲବ ଏତେ ଭିଡ଼ ବି ନାହିଁ। ଯେମିତି ରିଜର୍ଭେସନରେ ପାଦ ବସିବା ପାଇଁ ଜାଗା ନଥାଏ, ସେମିତିକା ନାହିଁ, ଚଳିବ। ଏଇଭଳିଆ ଲୋକ ମାନେ ଫାଙ୍କା ହେଇକି ଯିବା ଦରକାର। ଯେତେଟା ସିଟ୍ ସେତେଟା ଲୋକ।
ଡ୍ରାଇଭର ନେଇ ଛାଡ଼ିଦବ।
सही सही। S4ରୁ ଚାଲିଛି, S5, S6, S6ରେ।
कितना है पूरी सब्जी?
अरे पूरी सब्जी।
कितना का पूरी सब्जी? 30 रुपया। एक दे।
अरे पूरी सब्जी।
केला कितना है? हाँ भैया, केला कितना?
60 रुपये किलो, 120 रुपये किलो, ये 50।
3 coming from Puri Super Fast Express via Durg, Gondia, Nagpur, bound to Ajmer has just arrived on platform number 2. यात्रीगण कृपया ध्यान दें, गाड़ी संख्या 20823 पुरी से चलकर सुपर फास्ट एक्सप्रेस दुर्ग, गोंदिया, नागपुर के रास्ते अजमेर को जाने
ଟ୍ରେନ୍ ଛାଡ଼ିବା ଟାଇମ୍ ହେଲାଣି, ସେଥିପାଇଁ ମୁଁ ଟ୍ରେନ୍କୁ ଉଠି ଯାଉଛି। କାହିଁକି ଏତେ ରିସ୍କ ନେବା? ଛାଡ଼ିବ, ଆମେ ଦୌଡ଼ିବୁ ଧରିବୁ। ନିଜ ରାସ୍ତା ନିଜେ ଦେଖ।
ଆମେ ଏବେ ଅହମ୍ମଦାବାଦ ଷ୍ଟେସନ ପହଞ୍ଚିଗଲୁ। ଏବେ ଅହମ୍ମଦାବାଦରେ ଓହ୍ଲେଇ ପଡ଼ିଲୁ। ପୁରୀ ଆଜମେର ଟ୍ରେନ୍ ଛାଡ଼ିଦେଲୁ। ପୁଣି ଏବେ ଅହମ୍ମଦାବାଦରୁ ଆମେ ଯିବୁ ମୋରବି। ଚାଲନ୍ତୁ, କି ବହୁତ ସାରା ଲୋକ। ଆଉ 2 ଦିନ ହେଲା ବସି ବସି ଦେଇ ବିରକ୍ତ ଲାଗିଲାଣି। ଏବେ ଅହମ୍ମଦାବାଦରୁ ଟିକଟ କାଟିବାକୁ ଚାଲିଲୁ ମୋରବି। ଏବେ ଅହମ୍ମଦାବାଦ ପ୍ଲାଟଫର୍ମରେ ଟିକଟ, ବହୁତ ବଡ଼ ଷ୍ଟେସନଟେ ନା, ଟିକଟ କାଉଣ୍ଟର ବି ଅଲଗା ଅଛି ଏପଟେ। ଆଉ ଚାଲୁ, ରାସ୍ତାରେ ଚାଲିଛୁ ସବୁ, ଟିକଟ କାଟିବା ପାଇଁ ଚାଲିଲୁ। ଏଟା ପୋଷ୍ଟ ଅଫିସ, ରେଲୱେ ପୋଷ୍ଟାଲ ସେଟା। ଏଟା ଆମର ଏଠି ରେଲୱେ ଷ୍ଟେସନ ଅହମ୍ମଦାବାଦ। ଭିତରେ କ୍ୟାଣ୍ଟିନ୍ ସବୁ ଅଛି, ଖାଇବା ପାଇଁ ଏଠି ସବୁ ମିଳେ। ଆଉ ସବୁ ଜଳଖିଆ ସବୁ ପ୍ରକାର ଏଠି ମିଳେ। ଏଇଟା ଦେଖନ୍ତୁ, ଅହମ୍ମଦାବାଦ ଷ୍ଟେସନ ବାହାରେ ଇଏଟା ନଜାରାଟା। ଆଉ ଦେଖନ୍ତୁ, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।